ଯେମିତିକି ଆପଣମାନେ ଜାଣିଥିବେ, ରଜ ହେଉଛି ଏକ ଗଣପର୍ବ ଏବଂ ଆମେ ଆସି ପହଞ୍ଚିଛେ ନୂଆପଡ଼ା ବାଲିସାହି ଗାଦିଗୋସାଇଁ ଆଶ୍ରମରେ ପହଞ୍ଚିଛେ। ଆମ ପାଖରେ ଜଣେ ଶ୍ରଦ୍ଧାଳୁ ବଡ଼ ଭାଇ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ଭାଇ, ଆପଣଙ୍କ ଏରିଆ ନ୍ୟୁଜ୍ ସ୍ୱାଗତ କରୁଛି। କ'ଣ କହିବେ?
ଆଜ୍ଞା, ଜୟ ଜଗନ୍ନାଥ ସମସ୍ତଙ୍କୁ, ସବୁ ଓଡ଼ିଶାବାସୀଙ୍କୁ ରଜର ବହୁତ ବଡ଼ ପର୍ବ ରଜ, ରଜର ଶୁଭେଚ୍ଛା ମୁଁ ସମସ୍ତଙ୍କୁ ଜଣାଉଛି ଗାଦି ଗୋସାଇ ପରିବାର ତରଫରୁ। ଆଉ ରଜ ପର୍ବ ଆପଣ ଜାଣିପାରୁଥିବେ, ଗାଦି ଗୋସାଇ ଆମର ଗୋଟେ ପର୍ବ, ଆମେ ବହୁତ ଉଲ୍ଲାସ ଇଏରେ ମନାଉ ଏଠି। ଆଉ ଆଜି ଆପଣ ଦେଖିପାରୁଥିବେ ଯେମିତି ଆମେ ରଜର ମହତ୍ତ୍ୱ ଆପଣ ଜାଣୁଥିବେ, ଆମେ ମାଟିର ସଜ ହୁଏ ଆଉ ମାଟିକୁ ଇଏ କରାଯାଏ, ଆମେ ମାଟିକୁ ରେଷ୍ଟ ଦେଉ। ତେଣୁ ଆମମାନଙ୍କ ସବୁ ମିଶୁ, ଆମକୁ ସମୟ ମିଳେ। ଆମର କଲଚରଟା ସେୟା ଥିଲା ବାସ୍ ସରିଲା। ଆଗରୁ ଲୋକମାନେ ସବୁ ମିଶୁଥିଲେ, ଇଏ କରୁଥିଲେ, ସେ ଏକତ୍ରିତ ଇଏଟାକୁ ପିଠାପଣା ଖାଉଥିଲେ, ମଜା କରୁଥିଲେ। ତ ରଜର ଇଏ କଥା ଆପଣ ଗାଦି ଗୋସାଇରେ ସେଇ ଜିନିଷଟା ନିଆରା ଜିନିଷ ଦେଖିପାରିବେ। ସବୁଠାରୁ ବଡ଼ ଜିନିଷ ହେଉଛି ଏଇଟା ବହୁତ ପୁରୁଣା ପୀଠ, ମାନେ ଆପଣ କହିବାକୁ ଯେ ମାଳିକାରେ ଲେଖା ହେଇଛି, ବହୁତ ପୌରାଣିକ ପୀଠ ଏଇଟା। ଆଉ ନ୍ୟାଚୁରାଲି ଏତେ ଗଡ଼୍ ଗିଫ୍ଟେଡ଼ ଜାଗା ଆଉ ଯେମିତି ଇଏ ଅଛି, ତେଣୁ ଏଠି ଆମେ ନିଆରା ଜିନିଷ ଗୋଟେ କରିବାକୁ ଚେଷ୍ଟା କରୁଛୁ ସବୁ ଭାଇମାନେ ମିଶିକି ଆମର ସବୁ।
କୋଉଠି ନା କୋଉଠି ଗୋଟେ ପୁରୁଣା ସଂସ୍କୃତି ହଜିଯାଉଛି କି?
ନିହାତି ନିହାତି ହଜୁଛି। ଆଗରୁ ସବୁ ଏମିତି ଆମର ସବୁ ଜିନିଷ ଯେଉଁ କହୁଥିଲେ, ଆଗରୁ ଆମେ ମାଟି ସଜ୍ଜା କରୁଥିଲେ, ମାଟିକୁ ରେଷ୍ଟ ଦେଉଥିଲେ, 3 ଦିନ କିଛି କାମ ହେଉନଥିଲା, ଆମେ ସବୁ ମିଶୁଥିଲେ, ସେ କଲଚର ଥିଲା। ୟୁଥ୍ ହଉ, ଇଏ ହଉ, ଓଲ୍ଡ ପିପୁଲ୍ ହଉ, ସମସ୍ତେ ମିଶିକି ଫେଷ୍ଟିଭାଲକୁ କରୁଥିଲେ, ସଜାଉଥିଲେ। ଆଜିକାଲି ସେଇ ଜିନିଷଟା କମିଯାଉଛି, କିନ୍ତୁ ଆସ୍ତେ ଆସ୍ତେ ସବୁ ଜିନିଷର ପରିବର୍ତ୍ତନ ହେଉଛି।
ବ୍ରହ୍ମ ବିଜେ କରିଛନ୍ତି, ଯାହା ପଞ୍ଚସଖା ଯୁଗର ପୀଠ ଇଏ। ପଞ୍ଚସଖା ଏଇ ବାଟ ଦେଇ ପୁରୀ ଯାଉଥିଲେ, ତେଣୁ ପଞ୍ଚସଖା ସମସ୍ତ ଧ୍ୟାନକୁ ଯେଭଳି ଅଛି, ସେମିତି ଗାଦି ବ୍ରହ୍ମ ସବୁ ସର୍ବତ୍ର ଠାକୁର ଏଠି ବିଦ୍ୟମାନ କରିଛନ୍ତି। ଏବଂ ଏଠି ଗଞ୍ଜେଇ ହେଉଛି ଠାକୁରଙ୍କର ମୁଖ୍ୟ ଭୋଗ। ମୁଖ୍ୟ ଭୋଗରେ ଗଞ୍ଜେଇ ଦେଲେ ସମସ୍ତ ମନସ୍କାମନା ଭକ୍ତମାନଙ୍କର ପୂର୍ଣ୍ଣ ହେଇଛି, ଏଇ ଆଶା ଓ ବିଶ୍ୱାସ ରହିଛି।
କେତେ ବର୍ଷର ପୀଠ?
ବହୁ ପୁରୁଣା ପୀଠ, 500ରୁ 500 ବର୍ଷରୁ 1000 ବର୍ଷର ପୁରୁଣା ପୀଠ ଇଏ।
ସଂକ୍ରାନ୍ତିରେ ଏକ ବିଶେଷତ୍ୱ ପୂଜା ହୁଏ, ଏଟା କ'ଣ?
ସଂକ୍ରାନ୍ତି ଠାକୁରଙ୍କର, ଯେହେତୁ ଶିବ ଶକ୍ତିଙ୍କର ମିଶ୍ରଣ ହେଉଛି ସଂକ୍ରାନ୍ତି, ତେଣୁ ସଂକ୍ରାନ୍ତି ଠାକୁରଙ୍କର ବିଶେଷ ପର୍ବ। ସଂକ୍ରାନ୍ତି ଦିନ ସକାଳୁ ପ୍ରଭୁଙ୍କର ପହଡ଼ ଫିଟା, ତତ୍ପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ମାର୍ଜନା ନୀତି, ମାର୍ଜନା ନୀତି ପରେ ପଞ୍ଚୋପଚାର ପୂଜା, ତତ୍ପରେ ମଣୋହି 12:30ରେ ମଧ୍ୟାହ୍ନ ଧୂପ ମଣୋହି, ତତ୍ପରେ ସନ୍ଧ୍ୟା ଧୂପ, ତାପରେ ପହୁଡ଼ ଯାଆନ୍ତି। ଏହା ବିଶେଷ ନୀତି ସଂକ୍ରାନ୍ତିରେ।
ଆଉ ଏକ୍ସଟ୍ରା କିଛି ଆକ୍ଟିଭିଟି ଠାକୁରଙ୍କର କ'ଣ ଅଛି?
ଠାକୁରଙ୍କର 12 ମାସରେ 13 ପର୍ବ ଯେଉଁଭଳି ଭାବରେ ଶ୍ରୀମନ୍ଦିରରେ ପାଳନ ହୁଏ, ସେଇ ଯାହା ପାଳନ ହୁଏ ଶ୍ରୀମନ୍ଦିରରେ ତାହା ଏଠି ପାଳନ କରାଯାଏ। ଯାଇକି ଆଗକୁ ଆସୁଛି ଦେବସ୍ନାନ ପୂର୍ଣ୍ଣିମା ରହିଛି, ରଥଯାତ୍ରା ରହିଛି, ଅନ୍ୟାନ୍ୟ ସଂକ୍ରାନ୍ତି ଗୁଡ଼ିକ ଅଛି, ଅନ୍ୟାନ୍ୟ ପର୍ବ ଗୁଡ଼ିକ ଅଛି। ମୁଖ୍ୟ ପର୍ବ ମଧ୍ୟରେ ମହାପ୍ରଭୁଙ୍କର କାର୍ତ୍ତିକ ପୂର୍ଣ୍ଣିମା ହେଉଛି ସବୁଠୁ ବଡ଼ ପର୍ବ।
ନିଶ୍ଚିତ ରୂପେ ଦେଖୁଥିଲେ, ଆମେ ନନାଙ୍କ ସହିତ କଥା ହେଉଥିଲେ, ଯାହାକି ନନା କହିଲେ ଏ ପୀଠରେ ଏକ ମାହାତ୍ମକ ଅଛି, ଯେମିତିକି ଗଞ୍ଜେଇ ଭୋଗଟିଏ, ଯେମିତି କି ମାନସିକ କଲେ ଗଞ୍ଜେଇ ପୁଡ଼ିଆଟେ ଦେଇକିନା ମାନସିକ ପୂରଣ ହୋଇଥାଏ। ଏହା କାହିଁ କେତେ ପିଢ଼ିରୁ ମାନେ ଅଛି। ସେଇଭଳି ଗାଦି ଗୋସାଇଁ ପୀଠ ଦେଖୁଥିବେ ଆପଣମାନେ, ସମସ୍ତେ ଆସିଥିଲେ ଦେଖୁଥିବେ କିଭଳି ଭାବେ ରଜ ଏଠି ପାଳନ ହେଉଛି ଏବଂ ଦୋଳି ଲାଗିଛି, ଗୋଟେ ପକ୍ଷରେ ଭଜନ ସମାରୋହ ଚାଲିଛି, ଗୋଟେ ପକ୍ଷରେ ପାନ ମଡ଼ା ଚାଲିଛି ଏବଂ ଗୋଟେ ପକ୍ଷରେ ତାସ ବି ଚାଲିଛି। ଇଏ ହେଉଛି କଟକ ଭାଇଚାରା ସହରର ଏକ ଗାଦି ଗୋସାଇଁ ହେଉଛି ମନ୍ଦିର ଏକ ପୀଠ ଏବଂ ସମସ୍ତଙ୍କୁ କୁହାଯାଉଛି କି ସମସ୍ତେ ଆସନ୍ତୁ ଏଠିକି ଆଉ ଦେଖନ୍ତୁ କିଭଳି ଭାବେ ଏ ପୀଠର ମାହାତ୍ମକ ଅଛି ଆଉ କେମିତି ଏଠି ରଜ ପାଳନ କରାଯାଉଛି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏରିଆ ଖବର।